ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପାଟଦରା ଗାଁର ବାସିନ୍ଦା ଲଳିତା ମାଝୀଙ୍କୁ ହଠାତ୍ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିଥିଲେ। ସୂଚନା ପାଇ ଆମ୍ବୁଲାନ୍ସ ଗାଁ ଅଭିମୁଖେ ବାହାରିଥିଲା। କିନ୍ତୁ ଲଗାଣ ବର୍ଷା ଯୋଗୁଁ ପାଟଦରା ଘାଟି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ବହୁ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଥିବା ସହ ଘାଟି ମଝିରେ ଗଛ ପଡ଼ି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିନଥିଲା ଏବଂ ଘାଟି ରାସ୍ତାରେ ଅଟକି ରହିଥିଲା। ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ କୌଣସି ବିଳମ୍ବ ନକରି ଷ୍ଟ୍ରେଚର ଧରି ପାହାଡ଼ିଆ ଘାଟି ରାସ୍ତା ଦେଇ ପାଦରେ ଚାଲି ଗାଁକୁ ପହଞ୍ଚିଥିଲେ। ପରେ ଗର୍ଭବତୀ ଲଳିତା ମାଝୀଙ୍କୁ ସାବଧାନତାର ସହ ଷ୍ଟ୍ରେଚରରେ ଶୁଆଇ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ମେଡିକାଲକୁ ପହଞ୍ଚାଇବା ସମ୍ଭବ ହୋଇଥିଲା। ଏହି ଘଟଣା ଦୁର୍ଗମ ଅଞ୍ଚଳର ଭିତ୍ତିଭୂମି ସମସ୍ୟାକୁ ପୁଣି ଥରେ ପଦାକୁ ଆଣିଛି। ବର୍ଷା ଦିନ ଆସିଲେ ପାଟଦରା ଘାଟି ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇଯାଇଥିବାରୁ ଗ୍ରାମବାସୀ ନିୟମିତ ଭାବେ ଯାତାୟାତ ଓ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଦୀର୍ଘଦିନ ଧରି ରାସ୍ତାର ସ୍ଥାୟୀ ମରାମତି ଏବଂ ଉନ୍ନତି ପାଇଁ ଦାବି କରୁଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଅନ୍ୟପଟେ ବିପଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ମାନବିକତାର ପରିଚୟ ଦେଇ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ସୁରକ୍ଷିତ ଭାବେ ମେଡିକାଲକୁ ପହଞ୍ଚାଇଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପାଟଦରାରେ।
और ଗାଁ କେ ଅସୁବିଧା ହେଇଯାଉଛେ। ବାଟ ଘାଟ ଅସୁବିଧା ହେଇଯାଉଛେ, ଗର୍ଭବତୀ ଅସୁବିଧା ହେଇଯାଉଛେ, ନବା ଆନବା ଅସୁବିଧା ହେ, ଗାଡ଼ି ନି ଚଗେ, ଡଙ୍ଗର ପାହାଡ଼ ଦେଇକରି।
ତମର ହଁ, ତମର
ପଞ୍ଚାୟତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଦରା।
ହଁ, ଆର୍ କ୍ୟାଁ କେସ୍ ଆଣୁଥିଲ?
ଡେଲିଭରି।
ହଁ, ତମର ରାସ୍ତା ଖୁବ୍ ଅସୁବିଧା ହଉଛି କେନ୍ତା?
ହଏ।
ଅସୁବିଧା ହେନେ।
ହଁ, ରାସ୍ତା ପୁରା କୁଡ଼ି ଦେଇଛେ ବର୍ଷା ନେ।
ହଁ।
ଗଛ ଗୁଚା ଗିରି ଯିସେ।
ହଁ, ଆମ୍ବୁଲାନ୍ସ ଚଗୁଛେ କି ନି?
ନି ଚଗବା।
ହଁ।
ଏମିତି ଖାଲି ଗାଡ଼ି ଗଲ ନି ଚଗବା।
ହଁ, ଆମ୍ବୁଲାନ୍ସ ତ ତମକୁ ଦରକାର ନା?
ଆମକେ ଆମ୍ବୁଲାନ୍ସ ଦରକାର ନା।
ହଁ, ଗୋଟେ ଡେଲିଭରି କେସ୍ ଆନବା ଲାଗି ତ ଆମ୍ବୁଲାନ୍ସ ଦରକାର ଏକା।
ଇଟା ବହି ଆନୁ ଯେ।
ହଁ, ସେ ଡେଲିଭରି ମାକେ କେନ୍ତା କରି ଆନଲ ତମେ?
ଡଲା ଫାନ୍ଦି କରି।
ହଁ, ଠିକ୍ ଅଛି ଗୋ।